କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆଜି ଧନ୍ୱନ୍ତରୀ ଜୟନ୍ତୀ ଓ ଧନତେରସ। ଧନତେରସର ସାମାଜିକ ଏବଂ ପୌରାଣିକ ଓ ଜ୍ୟୋତିଷିକ ବିଶେଷତ୍ୱ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଶ୍ରୀ ଗଣେଶ। ତେବେ ସାର୍, ଆପଣଙ୍କୁ ସ୍ୱାଗତ କରି ପ୍ରଥମେ ଧନତେରସର ପୌରାଣିକ ଭିତ୍ତିଭୂମି ଏବଂ ମହତ୍ତ୍ୱ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ପ୍ରଥମେ କୁହନ୍ତୁ ଯେ ଆଜିର ଦିନରେ ସୁନା ରୂପା ଲୋକ କାହିଁ କିଣନ୍ତି?
କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥିକୁ ସାଧାରଣତଃ ଧନ୍ୱନ୍ତରୀ ଜୟନ୍ତୀ ନାମରେ ପାଳନ କରାଯାଉଛି ଆମ ଓଡ଼ିଶାରେ। କିନ୍ତୁ ସମଗ୍ର ଭାରତବର୍ଷରେ ଓଡ଼ିଶାକୁ ବାଦ ଦେଲେ ବା ପୂର୍ବ ଦକ୍ଷିଣ ପୂର୍ବ ଭାଗକୁ ବାଦ ଦେଲେ ସମଗ୍ର ଭାରତବର୍ଷରେ ଆକୁ ଧନତେରସ ନାମରେ ପାଳନ କରାଯାଉଛି। ଯେହେତୁ ଏ ଦିନ ସମୁଦ୍ର ମନ୍ଥନ ମାଧ୍ୟମରେ 16ଟି ଦ୍ରବ୍ୟ ଯାହା ଉତ୍ପନ୍ନ ହେଇଥିଲା, ତନ୍ମଧ୍ୟରୁ ଲକ୍ଷ୍ମୀ ଥିଲେ ଅନ୍ୟତମ ଏବଂ ଧନ୍ୱନ୍ତରୀ ଯିଏକି ରାଜବୈଦ୍ୟ, ଯିଏକି ଆପଣଙ୍କ ଦେବତାଙ୍କର ବୈଦ୍ୟ ବୋଲି କୁହାଯାଏ ବା ଯିଏକି ଚିକିତ୍ସା ଶାସ୍ତ୍ରର ପ୍ରଣେତା ବୋଲି କୁହାଯାଉଛି, ସେ ମଧ୍ୟ ସ୍ୱର୍ଣ୍ଣ କୁମ୍ଭରେ ବା ଅମୃତ କଳସ ଧରିକି ସେ ମଧ୍ୟ ସେଠି ଉତ୍ପନ୍ନ ହେଇଥିଲେ। ସେ ଅମୃତ କଳସ ଯେହେତୁ ଅମୃତ କହିଲେ ମୃତ ନୁହେଁ ଅର୍ଥାତ୍ ଏବଂ ଯାହା କ୍ଷୟ ନୁହେଁ, ତେଣୁକରି ଯେହେତୁ ସେ ଅମୃତ କଳସ ନେଇକି ଉତ୍ପନ୍ନ ହେଇଥିଲେ ଏବଂ ତା ଦ୍ୱାରା ତାର ପ୍ରୟୋଗ ମାଧ୍ୟମରେ ସେ ଦେବତାମାନଙ୍କୁ ଅମର ମଧ୍ୟ କରିଦେଇଥିଲେ। ଆମେ ସମସ୍ତେ ମୃତ, ସେଥିପାଇଁ ଆଜି ବିଶେଷ କରି ତାଙ୍କ ଜନ୍ମଦିନଟିକୁ ଧନ୍ୱନ୍ତରୀ ଜୟନ୍ତୀ ବା ପରେ ପରେ ଆପଣଙ୍କର ଉତ୍ତର ଭାରତ କୁହନ୍ତୁ ବା ପଶ୍ଚିମ ଭାରତ କୁହନ୍ତୁ, ଏ ଭାରତ ସମଗ୍ର ଭାରତ ବର୍ଷରେ ଧନତେରସ ବା ଧନତ୍ରୟୋଦଶୀ, ଅର୍ଥାତ୍ ଏ ତ୍ରୟୋଦଶୀଟି ବିଭିନ୍ନ ପ୍ରକାରର ଧନ, ସୁଖ, ସମୃଦ୍ଧି ଆଣିବାରେ ସହାୟକ ହେଇଥାଏ। ତେଣୁକରି ଏ ଯେଉଁମାନେ ବିଶେଷ କରି ଏ ତିଥିରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଖରିଦ କରନ୍ତି ବା କିଣନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସମୃଦ୍ଧି ଆସିଥାଏ।
କିନ୍ତୁ ସୁନା କାହିଁକି କିଣାଯାଏ ସେ ବିଷୟରେ ଜାଣିବା, ଯୋଉ କଥା ପ୍ରବୀଣ କହୁଥିଲେ। ତ ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ ଯଦି କିଛି ଆପଣଙ୍କର ପ୍ରଶ୍ନ ରହୁଛି। ଯେହେତୁ ଆଜି ଧନ୍ୱନ୍ତରୀ ଜୟନ୍ତୀ ଅଛି, ସେ ନେଇକି ଆପଣଙ୍କର ଯଦି କିଛି ପ୍ରଶ୍ନ ରହୁଛି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ ପ୍ରଶ୍ନ କରିପାରିବେ ଏବଂ ସିଧାସଳଖ କଥା ହୁଅନ୍ତୁ। ଯେମିତି ସାର୍ ପ୍ରବୀଣ କହୁଥିଲେ ଯେ ସୁନା କାହିଁକି କିଣନ୍ତି, ସୁନା କିଣିବାର ମହତ୍ଵ କ'ଣ ଆଜିର ଦିନରେ?
ନା, ଦେଖନ୍ତୁ, ଆଜି ଯେଉଁ ବି ଦ୍ରବ୍ୟ କିଣାଯାଏ, ଆଜି ତ ସାମାନ୍ୟ କିଛି ପୂଜା କରାଯାଏ, କୁବେରଙ୍କ ପୂଜା କରାଯାଏ। ମାନେ ଯେହେତୁ କୁବେର ହେଉଛନ୍ତି ଆପଣଙ୍କ ଦେବତାମାନଙ୍କର କୋଷାଧ୍ୟକ୍ଷ ବା ତାଙ୍କୁ ଆମେ ଟ୍ରେଜେରର ବୋଲି କହୁଛୁ ବା କୋଷାଧ୍ୟକ୍ଷ ବୋଲି କହୁଛୁ, ତେଣୁ ଧନ ପାଇଁ ଆମକୁ ଲକ୍ଷ୍ମୀଙ୍କୁ ପୂଜା କରିବା ପୂର୍ବରୁ କୁବେରଙ୍କୁ ପୂଜା କରାଯାଏ। ତେଣୁକରି ଉତ୍ତର ପଶ୍ଚିମ କୋଣ, ଯାହାକୁ ଆପଣଙ୍କର ବାୟବ୍ୟ କୋଣ ବା ବାୟୁ କୋଣ ବୋଲି କୁହାଯାଏ ବା ଜ୍ୟୋତିଷିକ ତତ୍ତ୍ୱ ହିସାବରେ ତାକୁ ଚନ୍ଦ୍ର କୋଣ ମଧ୍ୟ କୁହାଯାଏ, ତାଙ୍କୁ ସେଇଠି ଯେକୌଣସି ଦ୍ରବ୍ୟ ଆଜି ଆଣିବା, ସେଠି ରଖିକି ପୂଜା ପ୍ରଥମରେ କିଛି ଅଳ୍ପ ସମୟ, କିଛି କ୍ଷଣ ପାଇଁ ଅନ୍ତତଃ ସେଠି ସ୍ଥାପନ କରିବା ସେ କୋଣରେ। ଯଥାସମ୍ଭବ ଆପଣଙ୍କ ଘରେ ଯେମିତି ବି ସୁବିଧା ଅଛି, ସେ କୋଣରେ କିଛି ଅଳ୍ପ ସମୟ ଆପଣ ସ୍ଥାପନ କରିସାରିଲା ପରେ ତାକୁ ଆପଣ ଘୁଞ୍ଚେଇ ଦେବେ ଆପଣଙ୍କ ସୁବିଧା ଅନୁସାରେ, ଯେଉଁଠି ଆପଣ ପୂଜା ଘରେ ବା ଯାହା କିଛି ରଖିବେ। ତ ଆପଣ ସୁନା କିଣିବାର ମହତ୍ଵ ହେଲା, ଯେହେତୁ ଲକ୍ଷ୍ମୀଙ୍କ ପାଇଁ ବା ଦୀପାବଳି ପାଇଁ, ଦୀପାବଳିରେ ଏ ସମସ୍ତ ଦ୍ରବ୍ୟ ପୂଜା ହେବ। ଏ ସମସ୍ତ ଯେତିକି ଅଳଙ୍କାର ବା ଆଭୂଷଣ ବା ଅନ୍ୟାନ୍ୟ ଆପଣଙ୍କର ଆବଶ୍ୟକ ଆନୁଷଙ୍ଗିକ ଦ୍ରବ୍ୟ ଯାହା ବି ଆପଣ ଖରିଦ କରିଥିବେ ବା କିଣିଥିବେ, ଏ ସମସ୍ତ ଦ୍ରବ୍ୟକୁ ଆପଣ ଆଜି ବ୍ୟତୀତ ଆପଣ ଦୀପାବଳିରେ ଖରିଦ କରିବେ, ଏ ଦୀପାବଳିରେ ପୂଜା କରିବେ।
କୁହାଯାଏ ଯେ ଘରକୁ ସୁନା କିଣିବା ଦ୍ୱାରା ଘରକୁ ସମୃଦ୍ଧି ଆସିଥାଏ, କଥା ମଧ୍ୟ କୁହାଯାଏ।
ଦୀପାବଳି ଦିନ ଯେହେତୁ ଶୁଣନ୍ତୁ। କାହିଁକି ସୁନା କିଣାଯାଏ? ସୁନା ବିଶ୍ୱାସ ଅଛି, ଧୀରେ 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 ଆପଣ ସୁନା ଉପରକୁ ପଳେଇଲା। କିନ୍ତୁ ଆମର ଯେଉଁ ପ୍ରଥମରେ ଯେଉଁ ଆପଣ ଏ ତିଥିଟା ଆରମ୍ଭ ହେଇଥିଲା, ଏ ତାତ୍ପର୍ଯ୍ୟ ଆରମ୍ଭ ହେଇଥିଲା, ତାର ମୂଳ ତତ୍ତ୍ୱ ଭିନ୍ନ ପ୍ରକାର ଥିଲା। ତ ଆଜି ଆମେ ସୁନା ପାଇଁ ବୋଲିକି ସମସ୍ତେ ବିଶେଷ ଆଗ୍ରହୀ। କାହିଁକି? ଆମ ସମସ୍ତଙ୍କର ଖରିଦ ସାମର୍ଥ୍ୟ ମଧ୍ୟ ବଢ଼ିଯାଇଛି, ଯେଉଁଟାକି ଆପଣ ପରଚେଜିଂ କାପାସିଟି ମଧ୍ୟ ବଢ଼ିଯାଇଛି। ଆମେ ସମସ୍ତେ ସୁନା କିଣୁଛୁ, ଯାହା ବି କିଣୁଛୁ, ଆଉ ସମସ୍ତଙ୍କର ବିଶ୍ୱାସ ଅଛି, ଆଉ ଯାହା ବି କିଣିବା ତାର 13 ଗୁଣ ବୃଦ୍ଧି ଆକାରରେ ଆମେ ଫଳ ପାଇବା।
ଓକେ, ଜଣେ ଦର୍ଶକ ଯୋଡ଼ି ହେଲେଣି ସାର୍, ପ୍ରଥମେ କଥା ହେଇନେବା। ରାଜୀବ ଆମକୁ ଫୋନ୍ କରିଛନ୍ତି ଓଡ଼ଗାଁରୁ। ରାଜୀବ, ଆପଣଙ୍କୁ ସ୍ୱାଗତ।
ସାର୍, ଧନତେରସରେ ସୁନା ରୂପା ଅଳଙ୍କାର କ୍ରୟ କଲେ ଘରକୁ ମହାଲକ୍ଷ୍ମୀ ଓ ଧନପତି କୁବେର ଆସିବେ ବୋଲି ଯୋଉ ଆଶା ଓ ବିଶ୍ୱାସ ରହିଛି, ଏସବୁ କେତେ ପରିମାଣରେ ଠିକ? କେବଳ କଣ ଧନତେରସରେ ସୁନା ରୂପା ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସିବେ, ଅନ୍ୟ ଦିନରେ କଣ ଆସିବେନି? ଏମିତି କଣ ଅଛି ନା ଏଇଟା ଆମର ଗୋଟେ ଚାଲିଛି, ମାନେ ଟ୍ରାଞ୍ଜାକ୍ସନ ଏମିତି ଚାଲିଛି ଏଇଟା?
ଟିକେ ଶୁଣନ୍ତୁ।
ଧନତେରସ ଆପଣଙ୍କର ମୁଁ କହିଲି ଏବେ ଜଷ୍ଟ, ଆପଣଙ୍କର ଓଡ଼ିଶାରେ ଏହାର ବିଶେଷ ପ୍ରଚଳନ ନଥିଲା। ଏବେ ପ୍ରାୟ 3 ଦଶନ୍ଧି ଧରି ଧୀରେ ଧୀରେ ଏହାର ପ୍ରଚଳନ ହେଲା। ଆମ ଅନ୍ୟମାନଙ୍କ ପୂର୍ବ ଭାରତରେ ଆମର ଅନ୍ୟାନ୍ୟ ଭାଇ ଭଉଣୀମାନଙ୍କ ଦ୍ୱାରା ଆମେ ପ୍ରଭାବିତ ହେଇକି ଆସିଛୁ। ପ୍ରକୃତରେ ଧନତେରସ ସେଇଠୁ ଆମର ଓଡ଼ିଶାରେ ଧୀରେ ଧୀରେ ପ୍ରଚଳନ ହେଇକି ଆଜି ଗୋଟେ ମହାନ ରୂପରେ ପାଳନ ହେଉଛି ବା ସମସ୍ତେ ସେଥିରେ ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହେଇଛନ୍ତି। ଆଚ୍ଛା, ସୁନା ଏଥିପାଇଁ କିଣାଯାଏ, ସୁନା ରୂପା ଏଥିପାଇଁ କିଣାଯାଏ, ଯେହେତୁ ଲକ୍ଷ୍ମୀ ହେଉଛନ୍ତି ଆମର ହେମକୁମ୍ଭା, ସେ ହେଉଛନ୍ତି ହେମଗର୍ଭା। ତେଣୁକରି ତାଙ୍କର ଗୋଟେ ଇଏ ଅଛି, ଆପଣଙ୍କର ଯେତେବେଳେ ତାନ୍ତ୍ରିକ ଲକ୍ଷ୍ମୀ ପୂଜା କରାହେଉଛି, କାନ୍ତ୍ୟ କାଞ୍ଚନ ସନ୍ନିଭମ ହିମଗିରି ପ୍ରକ୍ଷେଶ୍ଚତୁର୍ଭି ଗଜೈ ହସ୍ତୋତ୍କ୍ଷିପ୍ତ ହିରଣ୍ମୟା ମୃତିଘଟେ ରାଶିଚ୍ୟମାନ ଶ୍ରିୟମ। ଏମିତି ଆପଣଙ୍କର ଯେହେତୁ ଆପଣ ଦେଖିବେ ତପ୍ତ କାଞ୍ଚନ ବର୍ଣ୍ଣାଭମ ନାନାମଣି ଗୁଣାନ୍ୱିତମ, ଅର୍ଥାତ୍ ଲକ୍ଷ୍ମୀ ହେଉଛନ୍ତି ସ୍ୱର୍ଣ୍ଣପ୍ରିୟ ଏବଂ ତାଙ୍କର ମୂର୍ତ୍ତିଟା ମଧ୍ୟ ଆପଣ ଦେଖିବେ ତପ୍ତ କାଞ୍ଚନ ବର୍ଣ୍ଣାଭ। ଆଉ ସୁନା ଯେତେବେଳେ ତରଳି ଯିବ, ଆପଣ ତରଳିବା ସୁନାଟାକୁ ଲକ୍ଷ୍ମୀଙ୍କ ମୂର୍ତ୍ତିରେ ଆପଣ କଳ୍ପନା କରନ୍ତୁ, ଆଉ ତା ଭିତରେ ବିଭିନ୍ନ ପ୍ରକାର ମଣିମୁକ୍ତା ଆପଣ ଖଚିତ କରିଦିଅନ୍ତୁ, ମାନେ ଲକ୍ଷ୍ମୀ କେମିତି ଦିଶିବେ ଆପଣ କଳ୍ପନା ଚକ୍ଷୁରେ ଦେଖନ୍ତୁ। ଆଉ ଲକ୍ଷ୍ମୀ ଯେଉଁ କୁମ୍ଭ ଉପରେ ମଧ୍ୟ ଆପଣଙ୍କର ବସିଛନ୍ତି, ୟାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମା ପତ୍ରା ୟତାକ୍ଷି ଗମ୍ଭୀର ବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ର ବସ୍ତୁତ୍ତରୀୟ। ଅର୍ଥାତ୍ ଆପଣଙ୍କ ସେ ହେମ କୁମ୍ଭ ଉପରେ, ଅର୍ଥାତ୍ ହେମ କୁମ୍ଭ ରୂପକ ଆପଣଙ୍କ ସିଂହାସନ ଉପରେ ମଧ୍ୟ ଉପବେଶିତ ହେଇଛନ୍ତି। ହେମ କୁମ୍ଭ ଅର୍ଥ ହେଉଛି ସ୍ୱର୍ଣ୍ଣ କୁମ୍ଭ। ତେଣୁକରି ଆମେ ସମସ୍ତଙ୍କର ବିଶ୍ୱାସ ଅଛି, ଯେହେତୁ ସେ ହେଉଛନ୍ତି ସୁଖ ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟର ମାଲିକାଣୀ, ତାଙ୍କୁ ପୂଜା କରିବା, ତାଙ୍କର ଅନୁଗ୍ରହ ପ୍ରାପ୍ତି ହେବା, ତାଙ୍କର କରୁଣା ପ୍ରାପ୍ତି ହେଲେ ଆମ ପାଇଁ ସମସ୍ତ ପ୍ରକାର ସୁଖ ସମୃଦ୍ଧି ଆମେ ପ୍ରାପ୍ତ ହେଇପାରିବା ଏବଂ ଆମର ଯେଉଁ ଦାରିଦ୍ର୍ୟ ଦୋଷ ରହିଛି ତାହା ମଧ୍ୟ କିଛି ମାତ୍ରାରେ ଦୂର ହେଇପାରିବ। ଏ ବିଶ୍ୱାସ ଆମର ରହିଛି। ତେଣୁକରି ଆମେ ସୁନା ରୂପା ଇତ୍ୟାଦି ବିଭିନ୍ନ ପ୍ରକାର ମୂଲ୍ୟବାନ ଅଳଙ୍କାର ଆମେ କିଣୁ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇନେବା। ସିଦ୍ଧେଶ୍ୱର, ସେ ଆମକୁ ରାୟପୁରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ସିଦ୍ଧେଶ୍ୱର ବାବୁ।
ନମସ୍କାର। ମୋର କ୍ୱେଶ୍ଚିନ୍ ହେଲା ସାର୍ଙ୍କୁ। ହ୍ୟାଲୋ, ଆମର ବିଶ୍ୱାସ ଅଛି ଯେ ଧନତେରସରେ ଆମେ ସୁନା ରୂପା କିଣିଲେ ଆମର ଧନ ଧାନ୍ୟରେ ଆମ ଘର ପୂର୍ଣ୍ଣ ହବ। ଗୋଟେ ଗରିବ ଶ୍ରେଣୀ ମୂଲିଆ ମଜୁରୀ ଲୋକ, ସେ ତା ମାନେ ନିଜ ପୁଅ ଝିଅ ପାଇଁ ସାର୍ଟ ଖଣ୍ଡେ ବି କିଣିବାରେ ସାମର୍ଥ୍ୟ ହେଇପାରୁନି। ତ ସେ କଣଟା କିଣିଲେ ତା ଘରେ ସମୃଦ୍ଧି ହେଇଯିବ? ସେ ତ ସୁନା କିଣି ପାରିବନି। ଏମିତି କଣ ଗୋଟେ ଅଛି ଯେ ଧନତେରସ ଦିନ ଖାଲି ସୁନା କିଣିବା କି କୌଣସି ଜିନିଷ କିଣିଲେ ବି ଘରେ ଆମର ଇଏ ଆସିବ? ଏଇଟା କଣ ଟିକେ ତା ଉପରେ ଟିକେ
ସୁନା ରୂପାର ବିକଳ୍ପ କଣ?
ଆପଣଙ୍କ ପ୍ରଶ୍ନଟି ସ୍ୱାଗତ ଯୋଗ୍ୟ ଏବଂ ମୁଁ ଅପେକ୍ଷା କରିଥିଲି ଏମିତି ପ୍ରଶ୍ନ କିଏ ପଚାରିବ ବୋଲି। ଶୁଣନ୍ତୁ, ପ୍ରକୃତରେ ସୁନା କିଣିବା ପାଇଁ ବୋଲି ଏହାର ପ୍ରାରମ୍ଭ ହେଇନଥିଲା। ଯେତେବେଳେ ଧନତେରସର ଆରମ୍ଭ ହେଇଥିଲା, ସେତେବେଳେ ଆପଣ ଦେଖନ୍ତୁ, ପ୍ରାୟ ପାଖାପାଖି ଆପଣଙ୍କ କିଛି ବର୍ଷ, ଶହ ବର୍ଷ ପୂର୍ବକୁ ପଳେଇ ଯାଆନ୍ତୁ, ସମସ୍ତେ ସୁନା କିଣିବା ପାଇଁ ସମର୍ଥ ନଥିଲେ। ଧନତେରସ ପ୍ରଥମ କଥା ହେଉଛି ଘରକୁ ସଫା କରିବା ଭଳି, ଘରକୁ ସାଫ ସୁତୁରା କରିବା ଭଳି। ଆପଣ ଆଜିକାଲି ଦେଖନ୍ତୁ, ଘରର ବିଭିନ୍ନ ପ୍ରକାରର ଆପଣଙ୍କର ବିଭିନ୍ନ ବଖରା ବଢ଼ିଯାଇଛି, ଆପଣଙ୍କର କକ୍ଷ ବଢ଼ିଯାଇଛି, କୋଠରୀ ବଢ଼ିଯାଇଛି, ଆପଣ ପାକଶାଳା ଭିନ୍ନ ପ୍ରକାର ଅଛି, ଡ୍ରଇଂ ରୁମ୍ ଅଲଗା ଅଛି, ଏଇସବୁ ଜାଗା ଅଛି। ତାକୁ ସଫା କରିବା ପାଇଁ, ତାକୁ ସ୍ୱଚ୍ଛ କରିବା ପାଇଁ, ନିର୍ମଳ କରିବା ପାଇଁ ଯାହା ଯାହା ଆପଣଙ୍କର ବିଭିନ୍ନ ପ୍ରକାର ବସ୍ତୁ ଦରକାର ବା ପଦାର୍ଥ ଦରକାର, ତାକୁ କିଣିବାର ଆମର ବିଧି ରହିଛି। ତେଣୁକରି ଧନତେରସରେ ପ୍ରଥମରେ ସକାଳୁ ସକାଳୁ ଗୋଟେ ବିଧି ରହିଛି ଯେ ପ୍ରତ୍ୟେକ ବ୍ୟକ୍ତି, ଯେକୌଣସି ରାଶି ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ଯଦି ପ୍ରକୃତରେ ଧନତେରସକୁ ଶ୍ରଦ୍ଧାର ସହିତ ପାଳନ କରିବାକୁ ଚାହୁଁଛନ୍ତି, ତେଣୁକରି ଘର ପୋଛିବା ଭଳି ବା ଘରକୁ ନିର୍ମଳ କରିବା ଭଳି ପ୍ରଥମେ ଅନ୍ତତଃ ଝାଡ଼ୁ ଗୋଟେ କିଣନ୍ତୁ। ତେଣୁ ମୁଁ ଆଶା କରୁଛି ଝାଡ଼ୁ ଗୋଟେ କିଣିବା ପାଇଁ ବୋଧେ ସମସ୍ତେ ସମର୍ଥ ହେଇପାରିବେ। ନିଜ ସାମର୍ଥ୍ୟ ଅନୁସାରେ ଘରର ଆଜିକାଲି ପୋଛିବା ପାଇଁ ବିଭିନ୍ନ ପ୍ରକାର ଦଣ୍ଡଯୁକ୍ତ ଝାଡ଼ୁ ବାହାରିଛି, ବିଭିନ୍ନ ପ୍ରକାର ଇଏ ବାହାରିଛି, ସେ ଅନୁସାରେ ବା ଘରକୁ ନିର୍ମଳ କରିବା ପାଇଁ ଆଉ ଗୋଟେ ମଧ୍ୟ ଆମର ନିୟମ ଅଛି ଯେ ଆପଣଙ୍କ ଶକ୍ତି ସାମର୍ଥ୍ୟ ଅନୁସାରେ, ଶ୍ରଦ୍ଧା ଅନୁସାରେ କିଛି ଲୁଣ ମଧ୍ୟ ଆଜି ଖରିଦ କରନ୍ତୁ। କାହିଁକି ଆମର ନିୟମ ଅଛି, ଏ ଧନତେରସରେ ଯେତେବେଳେ ଅର୍ଥାତ୍ ଲକ୍ଷ୍ମୀଙ୍କର ପୂଜାର ଠିକ୍ 2 ଦିନ ପୂର୍ବରୁ ଆମ ଘରକୁ ପ୍ରଥମେ ଆମେ ନିର୍ମଳ କରିବା, ସ୍ୱଚ୍ଛ କରିବା। ତେଣୁକରି ଆମର ଆଜିକାଲି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବାହାରିଛି, ରାସାୟନିକ ପଦାର୍ଥରେ ଆମକୁ ଘରକୁ ନିର୍ମଳ କରୁଛନ୍ତି। କିନ୍ତୁ ଆମର ଯେଉଁ ଆପଣଙ୍କ ବିଭିନ୍ନ ଆପଣଙ୍କର ଯେଉଁ ମହାନ ପରମ୍ପରା ଅଛି, ମହାନ ପରମ୍ପରା ଅନୁସାରେ ଆପଣଙ୍କର ଲୁଣ ପାଖରେ ଆପଣ ବିଭିନ୍ନ ପ୍ରକାରର ଜୀବନ କୀଟାଣୁ ନାଶକାରୀ ଶକ୍ତି ରହିଛି। ତେଣୁକରି ଲୁଣକୁ ପାଣି କରିକି ଆମେ ବିଭିନ୍ନ ପ୍ରକାର ଘର ପୋଛା ଦେଉଛୁ। ଏବେ ମଧ୍ୟ ସେଟା ଅଛି। କାହିଁକି ଲୁଣ ଆପଣଙ୍କର ପ୍ରଥମରେ ଗୋମୟରେ ଛିଟକା ଦେଇ ସାରିଲା ପରେ ଲୁଣ ପାଣିରେ ଆମେ ଘରକୁ ଏବଂ ବାହାରକୁ ଆମ ପ୍ରାଙ୍ଗଣକୁ ମଧ୍ୟ ଆମେ ପୋଛା ଦେଇକି ତାକୁ ସଫା କରୁଛୁ। ତ ଏ ପରମ୍ପରା ଧୀରେ ଧୀରେ ଆପଣଙ୍କର ଧୀରେ ଧୀରେ ଭିନ୍ନ ପ୍ରକାରରେ ରୂପାନ୍ତରିତ ରୂପରେ ହେଇଯାଇକି ବିଭିନ୍ନ ପ୍ରକାର ବର୍ତ୍ତନ କରିବା, କଂସା ବାସନ କିଣିବା, ଢାଳ କିଣିବା, ଲୋଟା କିଣିବା, ତାପରେ ପରେ ଧୀରେ ଧୀରେ ସୁନା ରୂପା ଇତ୍ୟାଦି ଯାନବାହନ ଇତ୍ୟାଦିରେ ଯାଇକି ପହଞ୍ଚି।
ସେ ଗଣେଶ, ଆପଣଙ୍କୁ ଲାଗୁନାହିଁ ବର୍ତ୍ତମାନ ଧନତେରସ ଗୋଟିଏ ଟ୍ରେଣ୍ଡ ହେଇଗଲାଣି? କିଏ ଯଦି କୁବେରଙ୍କୁ ପୂଜା କରନ୍ତୁ କି ନ କରନ୍ତୁ, କିନ୍ତୁ ଆଜିର ଦିନରେ ସେ ଯଦି ସୁନା ରୂପା କିଣୁଛି, ମୁଁ ବି କିଣିବି, ଏଇ ଗୋଟେ ଚିନ୍ତାଧାରା ଲୋକଙ୍କ ମନରେ ରହୁଛି।
ନିଶ୍ଚିତ, ମୁଁ ଏବେ କହୁଥିଲି, ଯେହେତୁ ଲୋକଙ୍କର ଆପଣଙ୍କର ପରଚେଜିଂ କାପାସିଟି ବା ଖରିଦ କରିବାର ସାମର୍ଥ୍ୟ କିଛି ମାତ୍ରାରେ ବଢ଼ିଯାଇଛି। ଆଉ ମା ଲକ୍ଷ୍ମୀ କରନ୍ତୁ, ସମସ୍ତଙ୍କ ଉପରେ ତାଙ୍କର କୃପା ରହୁ, ସମସ୍ତେ ମଧ୍ୟ ତା ଦ୍ୱାରା ମଧ୍ୟ ସୁଖୀ ହୁଅନ୍ତୁ ମଧ୍ୟ। କିନ୍ତୁ ଆମ ଭିତରେ ପ୍ରକୃତରେ ଆପଣ କହିଲା ଭଳି ଆମ କିଛି ନହେଲେ ଆମ ପଡ଼ୋଶୀଙ୍କ ସହିତ ଆମର କିଛି ପ୍ରତିଦ୍ୱନ୍ଦିତା ଭାବ ମଧ୍ୟ ରହିଯାଉଛି। ଆମେ କୋଉଠି ନା କୋଉଠି ପ୍ରତିଦ୍ୱନ୍ଦିତା କରିବା ପାଇଁ, ସିଏ ଆମକୁ କିଣିଲା ତ ତାକୁ ଧରିକି ଆଉ ଟିକେ ଭଲ ଜିନିଷଟି ମୁଁ କିଣିବି। ତ ଏ ପ୍ରତିଦ୍ୱନ୍ଦିତା ଭାବ ଅବଶ୍ୟ ଦୂର କରିବା କଥା। କାହିଁକି ଏ ଧନତେରସର ଗୋଟେ କଥା ଅଛି, କାହିଁକି ଏଇଟା ହେଉଛି 5 ଦିବସ ବ୍ୟାପୀ ପର୍ବ। ପ୍ରଥମ ଦିବସଟା ହେଉଛି ତ୍ରୟୋଦଶୀ, ଯାହାକୁ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ ବୋଲି କୁହାଯାଉଛି। ଦ୍ୱିତୀୟ ଦିବସ ହେଉଛି ଚତୁର୍ଦ୍ଦଶୀ, ଯାହାକୁ ନରକ ଚତୁର୍ଦ୍ଦଶୀ ବା ଯମ ଦୀପଦାନ ବୋଲି କୁହାଯାଉଛି। ତୃତୀୟ ଦିବସଟା ହେଉଛି ଅମାବାସ୍ୟା, ଯାହାକୁ ଦୀପାବଳି ଅମାବାସ୍ୟା ନାମରେ ନାମିତ କରାଯାଉଛି। ଆମେ ଯାହାକୁ ପିତୃପୁରୁଷଙ୍କୁ ବିଭିନ୍ନ ପ୍ରକାର ତର୍ପଣ କରୁଛୁ ଏବଂ ତାଙ୍କୁ ଆଉଥରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ସ୍ୱାଗତ କରିଥିଲେ ତାଙ୍କୁ ଆମେ ବିଦାୟ ଦେଉଛୁ ଏ ଦିନରେ। ଏବଂ ଯେଉଁମାନେ ମଧ୍ୟ ଆପଣ ଶ୍ରାଦ୍ଧ କରିନଥିବେ, ଶ୍ରାଦ୍ଧ କରିକି ସେମାନେ ବିଦାୟ ଦେବେ। ଆଉ ତାପର ଦିନଟା ହେଉଛି ଆପଣଙ୍କର ଗୋବର୍ଦ୍ଧନ ଜୟନ୍ତୀ ବା ଗୋବର୍ଦ୍ଧନ ପୂଜା। ତାପର ଦିନଟା ହେଉଛି ଭାତୃଦ୍ୱିତୀୟା। ଏମିତି ଏ ଯେଉଁ ପର୍ବଟା ହେଉଛି 5 ଦିବସୀୟ ପର୍ବ ବୋଲି କୁହାଯାଏ। ତେଣୁକରି ଏ ପର୍ବଟା 5 ଦିବସ ବ୍ୟାପୀ ଚାଲେ। ବିଭିନ୍ନ ଏ 5 ଦିବସରେ ଭିନ୍ନ ଭିନ୍ନ ପ୍ରକାରର ସବୁ ପୂଜା ହୁଏ, ପୂଜା ଅନୁଷ୍ଠାନ ହୁଏ। ତ ଆମର ଧ୍ୟାନଟା ପୂଜା ଉପରେ ବା ଆମର ବିଭିନ୍ନ ପ୍ରକାର ଘର ଉପରେ, ଆମର ଘରର ସୌଖ୍ୟ ଉପରେ କେନ୍ଦ୍ରିତ ହେବା ପୂର୍ବରୁ ଆମେ କିଛି ପ୍ରତିଦ୍ୱନ୍ଦିତା ଚିନ୍ତାଧାରା ଆମ ମନ ଭିତରେ ରଖୁଛୁ। ତ ଆମ ମନକୁ ଟିକେ କଳୁଷିତ ମଧ୍ୟ କରିବା ଆମେ କରୁ।
ସମସ୍ତେ ଚାହାନ୍ତି ଯେ ଧନତେରସରେ ମା ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ, ସେଥିପାଇଁ ହୁଏତ ସୁନା ପାଇଁ ଗୋଟେ କମ୍ପିଟିସନ ଦେଖିବାକୁ ମିଳେ। କିନ୍ତୁ ରାଶି ଉପଯୋଗୀ ଯଦି ଆମେ କହିବା, କାହା ପାଇଁ କେଉଁ ଦ୍ରବ୍ୟ ସମୃଦ୍ଧି ଆଣିପାରେ, ସେ ନେଇକି କିଛି କହିବେ କି?
ଶୁଣନ୍ତୁ, ପ୍ରଥମ କଥା ଆମେ କହିବା, ପ୍ରଥମ କଥା ହେଲା ମୁଁ କହିଦେଉଛି ଆପଣ ରାଶି ଉପଯୋଗୀ କେଉଁ ଦ୍ରବ୍ୟ କାହା ପାଇଁ ଉପଯୋଗୀ ତା କହିବା ପୂର୍ବରୁ ସମସ୍ତେ ଆପଣ ସେ ପ୍ରଶ୍ନ ପଚାରିଲେ ଆପଣ ନିଜର ଖରିଦ ବା କିଣିବା ସାମର୍ଥ୍ୟ ଅନୁସାରେ ପ୍ରତ୍ୟେକ ଜିନିଷ କିଣିବେ। ମୁଁ କହିଲି ଗୋଟେ ଛୋଟିଆ ଜିନିଷ କହିଲି, ଆପଣ ଲୁଣ କିଣିପାରିବେ, ଆପଣ ବିଭିନ୍ନ ପ୍ରକାର ପୋଛା କିଣିପାରିବେ, ଝାଡ଼ୁ କିଣିପାରିବେ, ତା ଅନୁସାରେ ଘରକୁ ସଫା କରିବେ। କିନ୍ତୁ ଆଜିର ଦିନରେ ଯଦି ସତରେ ଆପଣ ଶ୍ରଦ୍ଧାର ସହିତ କିଛି କିଣିବା ପାଇଁ ଚାହୁଁଛନ୍ତି, ମାନେ ଆଜି ବିଭିନ୍ନ ପ୍ରକାର ସାମୁଦ୍ରିକ ପଦାର୍ଥ ବା ଜୀବ, ଯାହାକି ମୃତ ଜୀବ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଯେକୌଣସି ରାଶି ନିର୍ବିଶେଷରେ ଯଦି ଆପଣଙ୍କ ଘର ପାଇଁ ଶଙ୍ଖଟି ଆବଶ୍ୟକ ଅଛି, ତେବେ ଆପଣ ଶଙ୍ଖ ଗୋଟେ ଖରିଦ କରନ୍ତୁ। ଆପଣ ଘର ପାଇଁ କଉଡ଼ିର ଆବଶ୍ୟକତା ଅଛି, କଉଡ଼ି ବିଭିନ୍ନ ପ୍ରକାର ତାର ମଧ୍ୟ ଉପଚାର ମଧ୍ୟ ଅଛି, ପ୍ରତିକାର ମଧ୍ୟ କଉଡ଼ି ମାଧ୍ୟମରେ ଅଛି। ମୋର ଯେତେ ସମୟ ମିଳିବ ନିଶ୍ଚିତ ଭାବେ ତାପରେ ମଧ୍ୟ ଆମେ ଆଲୋଚନା କରିବା। କଉଡ଼ି କିଣିପାରିବେ। ଆଚ୍ଛା, ଯେଉଁମାନେ ଚାହୁଁଛନ୍ତି ବା ନିଜ ପାଇଁ ଶୋଭିତ କରିବା ପାଇଁ ବା ନିଜ ପାଇଁ ଉପଯୋଗୀ ହେବା ଭଳି ମାନେ ମୁକ୍ତା ବା ମୋତି, ଯେଉଁଟାକି ପର୍ଲ, ସି ପର୍ଲ ବୋଲି କୁହାଯାଏ, ବୁଝିଲେ, ସେ ସି ପର୍ଲ କିଣନ୍ତୁ, ସେଥିରେ ମଧ୍ୟ ଆଭୂଷିତ ଆପଣ ହେଇପାରିବେ। ତ ଆଉ ଗୋଟେ ଅଛି ଆପଣଙ୍କର, ଆପଣ ନାଭିଶଙ୍ଖ ବା ଆପଣ ତାକୁ ଗୋମତୀ ଚକ୍ର ବୋଲି କୁହାଯାଏ, ସେ ଗୋମତୀ ଚକ୍ର ମଧ୍ୟ କିଣିପାରିବେ। ଯେଉଁମାନଙ୍କର ରାଶି ଉପଯୋଗୀ ଉପଯୁକ୍ତ ହେବ, ସେମାନେ ଆଜି ଡାଇମଣ୍ଡ ବା ଡାଇମଣ୍ଡ ଖଚିତ ବା ହୀରା ଖଚିତ କୌଣସି ପ୍ରକାର ଜୁଏଲାରୀ ଖରିଦ କରିପାରିବେ। ତ ଆଜି ରାଶି ନିର୍ବିଶେଷରେ ସମସ୍ତେ ଏଭଳି ପ୍ରତ୍ୟେକ ଦ୍ରବ୍ୟ ନିଶ୍ଚିତ ଭାବେ ଖରିଦ କରିପାରିବେ। ଏ ଦ୍ରବ୍ୟ ଯାକ ଆଣିକି ପୂଜା ଘରେ ନିଶ୍ଚିତ ଭାବେ ସ୍ଥାପନ କରନ୍ତୁ। ଆଉ ସ୍ଥାପନ କରିକି ଆପଣ ଲକ୍ଷ୍ମୀଙ୍କର ସହାୟକ ଜିନିଷ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ। ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖଟି ଯଦି ଆପଣ ଆଜି ଆଣି ସ୍ଥାପନ କରିପାରିବେ, ନିଶ୍ଚିତ ଭାବେ ସୌଖ୍ୟ ବୃଦ୍ଧି ହେବ, ସମୃଦ୍ଧି ବୃଦ୍ଧି ହେବ ନିଃସନ୍ଦେହ। ୟା ବ୍ୟତୀତ ଲକ୍ଷ୍ମୀଙ୍କର ଆଉ ଅନ୍ୟାନ୍ୟ ସହାୟକ ମଧ୍ୟ ବିଭିନ୍ନ ପ୍ରକାର ଦ୍ରବ୍ୟ ଅଛି, ଯେଉଁଥିପାଇଁ ଲକ୍ଷ୍ମୀ ପ୍ରସନ୍ନ ମଧ୍ୟ ହୁଅନ୍ତି। ସେଗୁଡ଼ିକ ହେଲା ଆପଣ ଶ୍ଵେତାର୍କ ଗଣପତି। ଆପଣଙ୍କର ତାଠୁ ଗୋଟେ ଅର୍କ ବୃକ୍ଷ ବୋଲି ଗୋଟେ ବୃକ୍ଷ ଅଛି, ସେଥିରେ ଗୋଟେ ଗଣପତି ମାନେ ଗଣପତିର ରୂପ ଧାରଣ କରିଥିବା ଗୋଟେ ମୂଳଟି ମିଳେ, ତାକୁ ଶ୍ଵେତାର୍କ ଗଣପତି ବୋଲି କୁହାଯାଏ। ସେ ଶ୍ଵେତାର୍କ ଗଣପତି ଆହୁରି ମଧ୍ୟ ଆଜିକାଲି ଦୁର୍ଲଭ ହେଇଗଲାଣି, ସିଆରା ସିଙ୍ଗି ବୋଲି ମଧ୍ୟ କୁହାଯାଉଛି। ଆପଣ ସିଆରା ବୋଲି ଗୋଟେ ପ୍ରାଣୀ ଅଛି ବା ଜୀବ ଅଛି, କୁକୁର ଟାଇପ୍ର, ସେ ଜୀବର ଗୋଟେ ସିଂହକୁ ମଧ୍ୟ ଆଣିକି ପୂଜା କରାଯାଏ। ଏମିତି ବିଭିନ୍ନ ପ୍ରକାରର ସବୁ ବସ୍ତୁ ଅଛି। ସେ ବସ୍ତୁ ଯଦି ଆପଣ ଖରିଦ କରିପାରିବେ ତେବେ ଅତି ଉତ୍ତମ ହେବ, ନିଶ୍ଚିତ ଭାବେ ଖରିଦ କରନ୍ତୁ। ଆଚ୍ଛା, ବାକି ରହିଲା ରାଶି ଉପଯୋଗୀ। ଏବେ ଦେଖନ୍ତୁ, ମେଷ ରାଶି ସମ୍ପର୍କରେ କହିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣ ସୁନା କିମ୍ବା ପିତ୍ତଳର ଯେକୌଣସି ବର୍ତ୍ତନ କିଣନ୍ତୁ, ସୁନାର ଯେକୌଣସି ଅଳଙ୍କାର ଆପଣ କିଣିପାରିବେ ଆପଣଙ୍କର ଶ୍ରଦ୍ଧା ସାମର୍ଥ୍ୟ ଅନୁସାରେ। ସୁନା ଅଭାବରେ ଆପଣ ପିତ୍ତଳର କୌଣସି ପ୍ରକାର ବର୍ତ୍ତନ ବା ଲୋଟା, ଢାଳ ଇତ୍ୟାଦି ଆପଣ ଯେକୌଣସି କିଣିପାରିବେ। ଏ ମେଷ ରାଶି ବ୍ୟକ୍ତିବିଶେଷ ମାନେ ବିଶେଷ କରି ଯେଉଁମାନଙ୍କର ଭୂମି ଖରିଦ କରିବାରେ ବା ଭୂମି ଜମି ଜାଗାରେ କିଛି ମାଲି ମୋକଦ୍ଦମା ରହିଛି, ସେ ଦିଗଟାକୁ ଆଜି ସୁଲଝାଇବା ପାଇଁ ବା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯଦି ପାରିବେ ଚୁକ୍ତି ମାଧ୍ୟମରେ ତାଙ୍କୁ କିଛିଟା ଛୋଟ ଜିନିଷ, ଯାହାକି କମଳା ରଙ୍ଗର ହେଇଥିବ, ସେମିତି କମଳା ରଙ୍ଗର ଛୋଟିଆ ଯେକୌଣସି ଜିନିଷ ଆପଣଙ୍କ ଶ୍ରଦ୍ଧା ଅନୁସାରେ ଭେଟି ଦେଇକି ତାକୁ ସନ୍ତୁଷ୍ଟ କରି ଆପଣ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ।
ଓକେ ସାର୍, ଆଉ ଜଣେ ଦର୍ଶକ ସାର୍ ଯୋଡ଼ି ହେଲେଣି, କଥା ହେଇନେବା। ବିଶ୍ୱରଞ୍ଜନ ଆମକୁ ଫୋନ୍ କରିଛନ୍ତି କଟକରୁ। ଆପଣଙ୍କୁ ସ୍ୱାଗତ।
ହଁ, ହ୍ୟାଲୋ।
ଆପଣଙ୍କୁ ସ୍ୱାଗତ ବିଶ୍ୱରଞ୍ଜନ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୁଁ କହିବାକୁ ଚାହୁଁଥିଲି ଯେ ମୋ ରାଶି ମାନେ ବିଛା ରାଶିରେ ଆଜିର ଦିନରେ କଣ କିଣିଲେ ଭଲ ହବ?
ଓକେ, ସେଇ କଥା ହିଁ ସାର୍ କହୁଥିଲେ ଯେ ଏବେ କୋଉ ରାଶି
କେବଳ ବିଛା ରାଶି ନାହିଁ, ଆମେ ଅନୁରୋଧ କରିବା ବିଭିନ୍ନ ରାଶି, ସବୁ ରାଶି ବିଷୟରେ ଆପଣ ଟିକେ ଟିକେ କହିଦିଅନ୍ତୁ।
ସବୁ ରାଶି, 12ଟି ଯାକ ରାଶି ବିଷୟରେ କହିବା।
ସ୍ୱଳ୍ପରେ କହିଦିଅନ୍ତୁ ସବୁ ରାଶି ବିଷୟରେ।
ସ୍ୱଳ୍ପରେ କହିଦେବା। ଆଚ୍ଛା, ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା।
ପ୍ରଥମେ ବୃଷ, ହଁ।
ତ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ନିଜର ଆପଣ ସୌଖ୍ୟ ସମୃଦ୍ଧି ଅନୁସାରେ ବା ଆପଣଙ୍କର ନିଜର ଶ୍ରଦ୍ଧା ଏବଂ କ୍ଷମତା ଅନୁଯାୟୀ ଯେଉଁମାନେ ଚାହୁଁଛନ୍ତି ପ୍ରକୃତରେ ହୀରା ଆପଣଙ୍କର ବା ହୀରାର ଖଚିତ ଜୁଏଲାରୀ, ଯାହା କିଛି ଅଳଙ୍କାର ବା ଆଭୂଷଣ କିଣିବା ପାଇଁ ଚାହୁଁଛନ୍ତି, ସେମାନେ କିଣିପାରିବେ। ୟା ବ୍ୟତୀତ ଅଧିକ ମାତ୍ରାରେ ରୌପ୍ୟ ବାସନ ବା ରୌପ୍ୟ ଥାଳି ବା ରୌପ୍ୟ ଗ୍ଲାସ୍ ଇତ୍ୟାଦି ମଧ୍ୟ ଖରିଦ କରିପାରିବେ। ୟା ବ୍ୟତୀତ ଏ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ନିଜ ପାଇଁ ବୋଲିକି ନିଜର ଇଏ ପାଇଁ କିଛି ରୌପ୍ୟ ଥାଳି ବା ରୌପ୍ୟ ଆପଣଙ୍କର ରାଧାକୃଷ୍ଣଙ୍କର ବା ଆପଣଙ୍କର ଯେକୌଣସି ଯୁଗଳ ମୂର୍ତ୍ତି ଥିବାର ଗୋଟେ ରୂପାର ଗୋଟେ ମୂର୍ତ୍ତି ମଧ୍ୟ ନେଇକି ଆଜି ଆପଣ ପୂଜା ଘରେ ସ୍ଥାପନ କରିପାରିବେ। ରୂପାର ମୂର୍ତ୍ତି ଅଭାବରେ ପିତ୍ତଳର ମୂର୍ତ୍ତି ମଧ୍ୟ ଆପଣ ସ୍ଥାପନ କରିପାରିବେ।
ଆଜ୍ଞା।
ଆଚ୍ଛା, ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା।
ପରବର୍ତ୍ତୀ ରାଶି।
ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁନା ଯଥେଷ୍ଟ ମାତ୍ରାରେ ଖରିଦ କରନ୍ତୁ, ଆପଣଙ୍କର ଯଦି ଶ୍ରଦ୍ଧା ଅଛି। ଯଥେଷ୍ଟ ରୂପା ମଧ୍ୟ ଖରିଦ କରନ୍ତୁ, କିନ୍ତୁ ଯେଉଁ ସୁନା ବା ରୂପା କିଣିବେ, ଯଦି ତା ଭିତରେ ସବୁଜ ରଙ୍ଗର ଯଦି ଛିଟା ଥାଏ, ବିଶେଷ କରି ଆଜି ଏ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଯେକୌଣସି ଯୁଗଳ ମୂର୍ତ୍ତି ଥିବାର ଯେକୌଣସି ମୂର୍ତ୍ତି ମଧ୍ୟ ଆଜି କିଣିପାରିବେ ଏବଂ ଢାଳ ଗ୍ଲାସ୍ ଯାହା ବି କିଣିବେ ଆପଣ, ଯାହା ବି ବର୍ତ୍ତନ କରିବେ ଆପଣ, ଛୋଟ ଆକାରରେ ହେଉନା କାହିଁକି ମଧ୍ୟ ତାକୁ ଯୋଡ଼ି ଆକାରରେ, ଯୁଗଳ ଆକାରରେ କିଣିବେ। ତାକୁ ଆଣିକି ନିଜେ ସ୍ଥାପନ କରିବେ ଏବଂ ସ୍ଥାପନ କରିସାରିଲେ ପୂଜା କରିବେ, ପୂଜା କଲା ପରେ ବ୍ୟବହାର କରିବେ ତାକୁ। ଆପଣଙ୍କର ଏ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଯେଉଁମାନେ ପ୍ରେମୀ ମାନେ ଅଛନ୍ତି, ସେମାନଙ୍କ ପ୍ରେମର କିଛି ବାଧାବିଘ୍ନ ସୃଷ୍ଟି ହେଇଛି।
ପ୍ରେମୀ ଯୁଗଳ।
ଆଉ ହଁ, ଆଜ୍ଞା, ପ୍ରେମୀ ଯୁଗଳମାନଙ୍କ ପାଇଁ ସେମାନେ କିଛି ବାଧାବିଘ୍ନ ସୃଷ୍ଟି ହେଇଛି ବା ବ୍ୟବଧାନ ମଧ୍ୟ ସୃଷ୍ଟି ହେଇଛି, ତାକୁ ସୁଦୃଢ଼ କରିବା ପାଇଁ ସେମାନେ ମଧ୍ୟ ପରସ୍ପରର ଯେକୌଣସି ପ୍ରକାରର ଫଟୋକୁ ଯଦି ଆଦାନ ପ୍ରଦାନ କରିବେ ଆଜି ନିଶ୍ଚିତ ଭାବେ ସୌଖ୍ୟକର ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସବୁଠାରୁ ଅତି ଶୁଭଙ୍କର ହେବ, ମଙ୍ଗଳମୟ ହେବ ଆଉ ବିଭିନ୍ନ ପ୍ରକାର ସମୃଦ୍ଧି ଆଣିଦେବ ଯଦି ଅଧିକ ମାତ୍ରାରେ ରୂପା କିଣିବେ ବା ସିଲଭର ବା ସିଲଭରର ଯେକୌଣସି ଜୁଏଲାରୀ ବା ଆପଣ ମୁକ୍ତା ଆକାରରେ ବା ମୋତି ଆକାରରେ ମଧ୍ୟ, ମାଳ ଆକାରରେ ମଧ୍ୟ କିଛି ଖରିଦ କରିପାରିବେ। ୟା ବ୍ୟତୀତ ଡାଇମଣ୍ଡ ବା ହୀରା ଖଚିତ ଯେକୌଣସି ପ୍ରକାର ଜୁଏଲାରୀ ମଧ୍ୟ ଆପଣ କିଣିପାରିବେ। ୟା ବ୍ୟତୀତ ଆପଣଙ୍କର ରୂପାର କୌଣସି ପ୍ରକାର ମୂର୍ତ୍ତି ଆପଣ ଘରକୁ ଆଣିକି ସ୍ଥାପନ କରନ୍ତୁ। ବିଶେଷ କରି ଏ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଗଣେଶ ଏବଂ ଲକ୍ଷ୍ମୀଙ୍କର ଯୁଗଳ ମୂର୍ତ୍ତିକି ଆଜି ଆଣିକି ସ୍ଥାପନ କରିବେ ଏବଂ ଦୀପାବଳି ଅମାବାସ୍ୟାରେ ତାକୁ ଯଦି ପୂଜା କରିବେ, ନିଶ୍ଚିତ ଭାବେ ଅଧିକ ସୁଫଳ ପ୍ରାପ୍ତି ହୋଇପାରିବେ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଆପଣଙ୍କ ଇଚ୍ଛା ମୁତାବିକ ଯେତେ ସୁନା କିଣିପାରିବେ, ନିଜେ ଯେତେ ସୁନା କିଣିପାରିବେ ଏବଂ ସୁନାର ଉପଯୋଗ ମଧ୍ୟ କରିପାରିବେ। କିନ୍ତୁ ଏ ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟିଏ କଥା ହେଲା, କାହିଁକି ଆଜିର ଦିନଟି ହେଲା ବିଭିନ୍ନ ପ୍ରକାର ଆପଣ ଯେହେତୁ ଲକ୍ଷ୍ମୀଙ୍କୁ ଆମେ ପୂଜା କରୁଛୁ, ଲକ୍ଷ୍ମୀ ସ୍ୱରୂପ ଆମ ଘରେ ଅଛନ୍ତି। ଆମ ଘରେ ଆମର ଯେଉଁ ମା ଭଉଣୀ, ଆମର ପତ୍ନୀ ଅଛନ୍ତି, ଯାହା ଯିଏ ବି ଅଛନ୍ତି, ତାଙ୍କୁ ଅତି ଶ୍ରଦ୍ଧାର ସହିତ ଆମେ ନିଶ୍ଚିତ ଭାବେ ଆଜି ଇଏ କରିବା କଥା। ଆଜି କ'ଣ, ଆଜି ତାଙ୍କର ବିଭିନ୍ନ ପ୍ରକାର କୃତିରେ ଆମେ ପ୍ରଶଂସା ବା ପ୍ରଶସ୍ତି ଗାନ କରିବା କଥା। ତାଙ୍କ ଉପରେ ରୁଷ୍ଟ ବା ଅସନ୍ତୁଷ୍ଟ ହେବା କଥା ନାହିଁ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା, ପ୍ରଥମେ ଏ ଲକ୍ଷ୍ମୀକି, ଜୀବନ୍ତ ଲକ୍ଷ୍ମୀ ପ୍ରଥମରେ ସନ୍ତୁଷ୍ଟ କରିବା। ତେଣୁକରି ତାଙ୍କ ଉପରେ ରୁଷ୍ଟ ହେବା ନାହିଁ। ତେଣୁକରି ଯେତେ ଆମେ ଲକ୍ଷ୍ମୀ ପୂଜା କଲେ ମଧ୍ୟ ଆମର ଘରେ ଯେଉଁ ଲକ୍ଷ୍ମୀ ଅଛନ୍ତି ତାଙ୍କୁ ଯେତେ ଆମେ ସନ୍ତୁଷ୍ଟ କରିପାରିବା, ତାଙ୍କୁ ଆମେ ଯେତେ ପ୍ରୀତ କରିପାରିବା, ଆମର ବ୍ୟବହାରରେ ଆମର କୌଣସି ପ୍ରକାର କର୍କଶ ବ୍ୟବହାର ତାଙ୍କୁ ଆଘାତ ନ ଦେଉ, ସବୁଦିନ ଏ ଚେଷ୍ଟା ରଖିବା, ବିଶେଷ କରି ଏ 5 ଦିବସରେ, ତେବେ ଲକ୍ଷ୍ମୀ ନିଶ୍ଚିତ ଭାବେ ଆପେ ଆପେ ଘରକୁ ଆସନ୍ତି।
ସାର୍, ସିଂହ ରାଶି ପରେ ଆଉ ଟିକେ ଆଗକୁ ଯିବା।
ଆପେ ଆପେ ଘରକୁ ଆସନ୍ତି। ସିଂହ ରାଶି।
ଜଣେ ଦର୍ଶକ ଯୋଡ଼ି ହେଲେଣି, କଥା ହେଇନେବା। ସଙ୍ଗୀତ ଆମକୁ ରାୟଗଡ଼ାରେ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ସାର୍ ନମସ୍କାର।
ନମସ୍କାର।
ମୁଁ ଆଜି ମାନେ କଣ କିଣିଲେ ଭଲ ହବ ସେଇଟା ଆପଣ ମାନେ ପଚାରିବାକୁ ଚାହୁଁଥିଲି।
ଆପଣଙ୍କର କୋଉ ରାଶି ମ୍ୟାଡାମ?
ମୋର କନ୍ୟା ରାଶି।
ଓକେ ସାର୍, ଏବେ କହୁଥିଲେ ଗୋଟେ
ଯାଉଛି, ସିଂହ ପରେ କନ୍ୟା ଯାଉଛି।
ଆମେ ଯିବା ଆଜ୍ଞା।
ଆଚ୍ଛା, ଏ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଯେଉଁମାନେ ଔଷଧ ବ୍ୟବସାୟରେ ଆପଣଙ୍କର ଅଛନ୍ତି ବା ଯେଉଁମାନେ ଫାର୍ମାସିରେ ଅଛନ୍ତି, ଯେକୌଣସି ଔଷଧ ହଉ, ଆପଣ ଆୟୁର୍ବେଦିକ ହଉ ବା ଆପଣ ହୋମିଓପାଥିକ ହଉ ବା ଏଲୋପାଥିକ, ଯେକୌଣସି ଔଷଧ ବ୍ୟବସାୟରେ ଅଛନ୍ତି ବା ଯେଉଁମାନେ ଡାକ୍ତରୀ ପେସା କରୁଛନ୍ତି ବା ଚିକିତ୍ସକ ଭାବରେ ମଧ୍ୟ ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଯେତେ ବି ସମୃଦ୍ଧ ହୁଅନ୍ତୁ ନା କାହିଁକି, ଆଜି ନିଶ୍ଚିତ ଭାବେ ଧନ୍ୱନ୍ତରୀଙ୍କ ପୂଜା କରନ୍ତୁ। କାହିଁକି ସମଗ୍ର ଓଡ଼ିଶାରେ ଯେଉଁଠି ଯେତିକି ଫାର୍ମାସି ଥିଲା, ଆପଣଙ୍କର ଉତ୍କଳ ଫାର୍ମାସି ଆସ୍କା, ନ୍ୟାସନାଲ ଫାର୍ମାସି ବୋଇରାଣୀ ବା କବିସୂର୍ଯ୍ୟନଗର ଏବଂ ଏସବୁ ଯାକ ଧୀରେ ଧୀରେ ପ୍ରାୟ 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 ଇଏ ହେଇକି ଆସୁଛି। କିନ୍ତୁ ଆଜି ମଧ୍ୟ ଗଜପତି ଜିଲ୍ଲାର କାଶୀନଗର ଠାରେ ଯେଉଁ ଆପଣଙ୍କର ନ୍ୟାସନାଲ ବିଳାସ ଫାର୍ମା ଅଛି, ସେଠି ଆଜି ମଧ୍ୟ ଧନ୍ୱନ୍ତରୀଙ୍କର ଜୟନ୍ତୀ ପାଳନ ହେଉଛି ଏବଂ ଲକ୍ଷ୍ମୀଙ୍କର ଜୟନ୍ତୀ ପାଳନ ହେଉଛି।
ପରବର୍ତ୍ତୀ ରାଶି ବିଷୟରେ ସାର୍ ଜାଣିବାକୁ ଚାହିଁବୁ, କାହିଁକିନା ସମୟ କମ୍ ରହୁଛି, ସଂକ୍ଷେପରେ ଜାଣିବାକୁ ଚାହିଁବୁ।
କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଦେଖନ୍ତୁ, ଆଜି ଯେକୌଣସି ଆପଣଙ୍କ ଗାର୍ମେଣ୍ଟସ୍ ଭଲ ଯଦି କିଣିପାରୁଛନ୍ତି, ଆପଣ ଖରିଦ କରନ୍ତୁ। ନିଜ ପାଇଁ କିଛି ପରିଧାନ ଯଦି ଖରିଦ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଏବଂ ଯଥାସମ୍ଭବ ତାହା ଯଦି ଶ୍ଵେତ ଏବଂ ସବୁଜ ବର୍ଣ୍ଣର ହେଇଥିବ, ତାହା ଅଧିକ ଡିଜାୟାରେବୁଲ୍, ଅଧିକ ବାଞ୍ଛନୀୟ ତାହା। ସବୁଜ ବର୍ଣ୍ଣର ଯେକୌଣସି ଆପଣ କଂସା ବାସନ, ପିତ୍ତଳ ଇତ୍ୟାଦି ଖରିଦ କରନ୍ତୁ, କିନ୍ତୁ ପିତ୍ତଳରେ ଯଦି ସବୁଜ ବର୍ଣ୍ଣର କୌଣସି ପ୍ରକାରର ରଙ୍ଗର କିଛି ଖଚିତ ହେଇଥିବାର ଯଦି କୌଣସି ପ୍ରକାର ବର୍ତ୍ତନ ଆପଣ କିଣିପାରିବେ ବା ବାସନ କୁସନ କିଣିପାରିବେ ବା ଯେକୌଣସି ପ୍ରକାର ଅଳଙ୍କାର କିଣିପାରିବେ ବା ରୂପାରେ ଯଦି ସବୁଜ ବର୍ଣ୍ଣର କିଛି ଆପଣ ଅଳଙ୍କାର ଆପଣ ଯଦି କିଛି ଖରିଦ କରିପାରିବେ, ତେବେ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ତାହା ଶ୍ରୀଦାୟୀ ହେବ। ଏବେ ଆସନ୍ତୁ ତୁଳ ରାଶି ସମ୍ପର୍କରେ ଜାଣିବା। ତୁଳ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଯେତେ ମାତ୍ରାରେ ରୂପା ଏବଂ ଡାଇମଣ୍ଡ ବା ହୀରା ଇତ୍ୟାଦି ଖରିଦ କରିପାରିବେ, ସୁନା ମଧ୍ୟ ତା ସହିତ ଖରିଦ କରିପାରିବେ। କିନ୍ତୁ ସେମାନଙ୍କ ପାଇଁ ବୋଲେ କି ହୀରା, ଯେଉଁମାନଙ୍କ ଅସାମର୍ଥ୍ୟ କ୍ଷେତ୍ରରେ ଆମେରିକାନ ଡାଇମଣ୍ଡ ଯାହାକି ଅତି ସୁଲଭ ଦରରେ ମଧ୍ୟ ମିଳିପାରେ, ସେମାନେ ତାକୁ ଖରିଦ କରିପାରିବେ, ଆଣି ତାକୁ ଧାରଣ କରିପାରିବେ। ଆକୁ ମଧ୍ୟ ଯେଉଁମାନେ ଖରିଦ କରିବା ପାଇଁ ସମର୍ଥ ନୁହନ୍ତି, ତେବେ ସ୍ଫଟିକର ଶ୍ରୀଯନ୍ତ୍ରକୁ ଆଣିକି ଆଜି ଘର ସ୍ଥାପନ କରନ୍ତୁ ଏ ତୁଳରାଶି ବ୍ୟକ୍ତି ବିଶେଷ ମାନେ। ଆଉ ଯେଉଁମାନେ ବିଶେଷ କରି ଦାମ୍ପତ୍ୟ ଜୀବନରେ କିଛି ଅଳ୍ପ ଝଡ଼ ସୃଷ୍ଟି ହେଇଛି ବା କିଛି ଅଳ୍ପ ପ୍ରୀତିରେ ଟିକେ ଅନ୍ତର ସୃଷ୍ଟି ହେଇଛି ବା ଟିକେ ମନାନ୍ତର ମଧ୍ୟ ହେଇଯାଇଛି, ଆଉ ବିଶେଷ କରି ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ନିଶ୍ଚିତ ଭାବେ ଯଦି କୌଣସି ପ୍ରକାର ଛୋଟ ମୋଟ ହଉ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଆପଣଙ୍କର ରୋଜଗାରର କୌଣସି ପ୍ରକାର ସାମର୍ଥ୍ୟ ଅନୁସାରେ କିଛି ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଯଦି ଆପଣ ଉପହାର ବା ଭେଟି ସ୍ୱରୂପରେ ଯଦି ଆଦାନ ପ୍ରଦାନ କରିପାରିବେ, ତା ବହୁତ ମଙ୍ଗଳମୟ ହେବ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ବିଛା ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଯେକୌଣସି ପ୍ରକାର ଲାଲ ରଙ୍ଗର ବସ୍ତ୍ର ଆଜି ଅଧିକ ଉପଯୋଗୀ ଏବଂ ସୁନା ଅଭାବରେ ପିତ୍ତଳ ଯେକୌଣସି ବସ୍ତ୍ର ବା ଅଳଙ୍କାର ମଧ୍ୟ ଖରିଦ କରିପାରିବେ। ୟା ବ୍ୟତୀତ ଏ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କହୁଛି, ବିଶେଷ କରି ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ କିଛି ପାଇବା ପାଇଁ ବୋଲିକି ବାକି ଅଛନ୍ତି ବା ବାରମ୍ବାର ସେମାନଙ୍କ ଭିତରେ ବ୍ୟବଧାନ ସୃଷ୍ଟି ହେଉଛି ବା ବିଳମ୍ବିତ ହେଉଛି ସେ କାର୍ଯ୍ୟରେ, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଆପଣଙ୍କର ରେମେଡ଼ି କହୁଛି ବା ପ୍ରତିକାର କହୁଛି, ଟିକେ ଶୁଣନ୍ତୁ। ଏ ବିଛାରାଶି ବ୍ୟକ୍ତି ବିଶେଷ ମାନେ ଆଜି ଯଦି ଗୋଟେ ଶ୍ଵେତାର୍କ ଗଣପତି ଯଦି କେଉଁଠି ପାଉଛନ୍ତି, ଯଦି ଆଜି ଆଣିକି ସ୍ଥାପନ କରିବେ ଏବଂ ଦୀପାବଳି ଅମାବାସ୍ୟା ମଧ୍ୟ ତାକୁ ପୂଜନ କରିବେ, ତା ପୂର୍ବରୁ ଆଜି କୁବେରଙ୍କୁ ପୂଜନ କରିସାରିଥିବେ, ନିଶ୍ଚିତ ଭାବେ ଆପଣଙ୍କ ଭିତରେ ଥିବା ସମସ୍ତ ବାଧା ବିଘ୍ନ ଦୂର ହେବ।
ବିସ୍ତୃତ ଭାବରେ ଜାଣିବାର ଇଚ୍ଛା ଅଛି, କିନ୍ତୁ ସମୟ ନିର୍ଦ୍ଦେଶ ଦେଉଛି। ଆମେ ଅନୁରୋଧ କରିବୁ ଆଉ କିଛି ଯେଉଁ ଅଛି ରାଶି, ତାଙ୍କ ବିଷୟରେ ଆପଣ ଟିକେ ସଂକ୍ଷେପରେ କହିଦିଅନ୍ତୁ।
ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେକୌଣସି ବ୍ୟକ୍ତି ବିଶେଷ ମାନେ ଆଜି ସୁନା ଆଖି ବୁଜି କିଣିପାରିବେ ନିଶ୍ଚିତ ଭାବେ, ଆଉ ସୁନା ବଦଳରେ ପିତ୍ତଳ ମଧ୍ୟ କିଣିପାରିବେ। କିନ୍ତୁ ଏ ଧନୁରାଶି ବ୍ୟକ୍ତି ବିଶେଷ ମାନେ ନିଶ୍ଚିତ ଭାବେ ଯଦି ସ୍ୱର୍ଣ୍ଣ ବର୍ଣ୍ଣର ବସ୍ତ୍ର ଅର୍ଥାତ୍ ପୀତ ବର୍ଣ୍ଣର ବସ୍ତ୍ର ଯଦି ଆଜି ଖରିଦ କରିପାରିବେ ବା ପୀତ ବର୍ଣ୍ଣର ଯେକୌଣସି ଦ୍ରବ୍ୟ ଆଜି ଯଦି ଘରକୁ ଆଣି ରଖିପାରିବେ, ସେମାନଙ୍କ ପାଇଁ ମଙ୍ଗଳମୟ ହେବ, ସମୃଦ୍ଧି ଆଣିବ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ଏବେ ଜଣେ ଦର୍ଶକ ପ୍ରଶ୍ନ ପଚାରୁଥିଲେ ଯେ ଆମେ ଅଭାବ କ୍ଷେତ୍ରରେ ଏସବୁ ଯାକ କେମିତି କରିବା। କିନ୍ତୁ ସେତେବେଳେ ଆପଣଙ୍କ ପ୍ରତି ପେସନା, ରୋବଣା ଇତ୍ୟାଦି ଜିନିଷ, ଆପଣଙ୍କର ଶିଳ ଇତ୍ୟାଦି ମଧ୍ୟ କିଣୁଥିଲେ ଲୋକେ। ତ ଆଜିକାଲି ଯେଉଁମାନଙ୍କ ପାଇଁ ଘର ଉପଯୋଗୀ ଜିନିଷ, ଯେଉଁମାନଙ୍କ ପାଇଁ ଗ୍ରାଇଣ୍ଡର ଫ୍ରାଇଣ୍ଡର ଇତ୍ୟାଦି ଆବଶ୍ୟକ ଅଛି, ସେମାନେ ମଧ୍ୟ ବିଶେଷ କରି ଯଦି ବ୍ଲୁ କଲର୍ର ହେଇଥିବ, ତାହା ସେ ବ୍ଲୁ କଲର୍ ମାନେ ସେମିତିକାର ଜିନିଷ ଆଣିକି ଘରେ ରଖନ୍ତୁ ଏବଂ ତା ବ୍ୟତୀତ ରୌପ୍ୟ ମଧ୍ୟ ବା ରୂପାର ଜିନିଷ ମଧ୍ୟ ବା ଅଳଙ୍କାର ମଧ୍ୟ ନିଶ୍ଚିତ ଭାବେ ଖରିଦ କରିପାରିବେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଅତି ସୌଖ୍ୟକର ହେବ। ସେମାନେ ଯେକୌଣସି ଜିନିଷ ଖରିଦ କରିପାରିବେ, ସୁନା ରୂପା ନିର୍ବିଶେଷରେ ପିତ୍ତଳ ଇତ୍ୟାଦି ଖରିଦ କରିପାରିବେ ଏବଂ ତା ବ୍ୟତୀତ ଯଦି ବିଭିନ୍ନ ପ୍ରକାରର ଘର ଉପଯୋଗୀ ଜିନିଷ କୌଣସି ପ୍ରକାର ଆଣୁଛନ୍ତି ବା ଇଲେକ୍ଟ୍ରୋନିକ୍ସ ଜିନିଷ ସ୍ଥୂଳ ଆକାରରେ, ଯାହାକି ଏସି ଭାବରେ ଅଛି ବା ଫ୍ରିଜ୍ ଭାବରେ ଅଛି ଆପଣଙ୍କର, କିମ୍ବା ଆପଣଙ୍କର ଏୟାର କୁଲର ଭାବରେ ଅଛି, କିମ୍ବା ଆପଣଙ୍କର ୱାସିଂ ମେସିନ୍ ଭାବରେ ଅଛି, ସେମିତି କୌଣସି ପ୍ରକାର ଜିନିଷ ଖରିଦ କରି ଆଣନ୍ତୁ, ତାଙ୍କ ପାଇଁ ସୌଖ୍ୟକର ହେବ। ଏବେ ଆସନ୍ତୁ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସୁନା ଅତି ସୌଖ୍ୟକର ହେବ, ଯେତେ ମାତ୍ରାରେ କିଣିପାରିବେ। ତାର ଅଭାବରେ ସେମାନେ ପିତ୍ତଳ ମଧ୍ୟ କିଣିପାରିବେ, ପିତ୍ତଳର ଯେକୌଣସି ବାସନ କୁସନ କିଣିପାରିବେ। ୟା ବ୍ୟତୀତ ଏ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କହୁଛି, ଯେଉଁମାନଙ୍କର ଗୋଡ଼ରେ କିଛି ରୋଗ ଅଛି ବା ଆର୍ଥରାଇଟିସ୍ ଭଳି ବାତ ରୋଗ ମଧ୍ୟ ଅଛି, ଯଦି ଆଜି ଚାହୁଁ ପାରୁଛନ୍ତି ତେବେ ରୂପାର ପାଉଁଜି ବୋଲି କହୁଛନ୍ତି ବା ପାଟି ବୋଲି କହୁଛନ୍ତି, ରୂପାର ଯେଉଁମାନେ ଯେତେ ଅଧିକ ମାତ୍ରାରେ କିଣିପାରିବେ, ତାକୁ ପରିଧାନ କରିପାରିବେ, ନିଶ୍ଚିତ ଭାବେ ତାଙ୍କ ପାଇଁ ସେତେ ମଙ୍ଗଳମୟ।
ଶ୍ରୀ ଗଣେଶ, ଆଜି କୌଣସି କାରଣବଶତଃ ଯଦି କେହି ବ୍ୟକ୍ତି କିଣି ପାରୁନାହାନ୍ତି ସୁନା ରୂପା, ତାର କିଛି ବିକଳ୍ପ ଅଛି?
ନିଶ୍ଚିତ ଭାବେ ତାର ବିକଳ୍ପ ହେଉଛି, ଦେଖନ୍ତୁ, ଆଜି କିଛି ନହେଲେ ଆପଣଙ୍କ ଘରର ଉତ୍ତର ପଶ୍ଚିମ କୋଣ ବା ଯେଉଁ ବାୟବ୍ୟ କୋଣ ଅଛି, ସେଠିକି ଯାଇକି ଓମ୍ କୁବେରାୟ ନମଃ ଆପଣଙ୍କ ଶ୍ରଦ୍ଧା ଅନୁସାରେ ଯଦି 8 ଥର କିମ୍ବା 108 ଥର ଯଦି ଆପଣ ଜପ କରିବେ ବା ଆବୃତ୍ତି କରିବେ, ଆପଣଙ୍କ ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ।
ଓକେ, ଧନ୍ୟବାଦ ଶ୍ରୀ ଗଣେଶ ଅଧିକ ଆଲୋଚନା ପାଇଁ। ସମୟ ବହୁତ କମ୍ ଥିଲା, ତାରି ଭିତରେ ଆମେ ବହୁତ କଥା ଜାଣିଲେ, ଆହୁରି କଥା ରହିଥିଲା ସାର୍, ଆଉ କେବେ ପ୍ରସଙ୍ଗରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଅନେକ ସୂଚନା ମଧ୍ୟ ଆମେ ପାଇଲେ ଯାହା ହୁଏତ ଆମ ଦର୍ଶକମାନେ ହୁଏତ ଜାଣିନଥିବେ। ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ସମୟ ତ ସରି ଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ରହୁଛୁ, ନମସ୍କାର।
ନମସ୍କାର।
ସୁପ୍ରଭାତ।